ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପାୟଲ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ପାୟଲ ଏକ୍ସପ୍ରେସକୁ। ଯଦି ଆପଣମାନେ ଏଥିରେ ନୂଆ ଥିବେ, ତ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଜି ମୁଁ ଦେଇଙ୍କ ଘରେ ମୋର ଶେଷ ଦିନ। ତା ଦେଇ ଏଠି ଭିତରେ କାନ୍ଦୁଛନ୍ତି, ତାଙ୍କୁ ବହୁତ ବୁଝେଇକି ଆସିଲି ବର୍ତ୍ତମାନ। ଆଉ ମୁଁ ଆସିଲିଣି 2-3 ଦିନ ହେଲାଣି, ତ ଛୁଆର ପାଠପଢ଼ା ବି ଲସ୍ ହେଉଛି, ଇଏ ହେଉଛି, ତା ବାବା ଗାଳି ଦେଉଛନ୍ତି ପଳେଇବେ, ସେଥିପାଇଁ ମୋର ବି ମନ ଗୋଟେ ହେଉଛି ଦେଇକି ଛାଡ଼ିକି ଯିବା ପାଇଁ ଇଚ୍ଛା, ତ କ'ଣ କରିବା? ତାପରେ ମୁଁ କହିଲି କାନ୍ଦିବ ଯିବା ସମୟରେ, ଯଦି କାନ୍ଦିବ ତାହେଲେ ମୁଁ କେବେ ବି ଆସିବିନି, କେବେ ବି କଥା କହିବିନି। ସେଥିପାଇଁ ସେ ମୁଁ ଟିକେ ବର୍ତ୍ତମାନ କାନ୍ଦ ବନ୍ଦ କଲେ। ତାପରେ ମୁଁ ଯିବା ବେଳେ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ବାହାରୁଛି। ଏଠି ଦି ଦେଇ ଅଛନ୍ତି ମୋତେ ବିଦା କରିବା ପାଇଁ, ଦେଖନ୍ତୁ। ଆଉ ଏଠି ଛୁଆମାନେ ସବୁ ମନ ଦୁଃଖ କରିକି ସବୁ ଠିଆ ହେଇଛନ୍ତି। ଯାଉଛି, ପଳେଇବା ଏବେ। ଆଉ ଭାଇ ବର୍ତ୍ତମାନ ନେଇକି ଯିବା ମୋତେ। ଆହୁରି ଆଗରେ ଏଠି ଦେଇ ଅଛନ୍ତି, ମୁଁ ଦେଖୁଛି, ରୁହନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଛୁଆ କେମିତି କାନ୍ଦୁଛି। ସେ ଜାଣିନେଲାଣି ମୁଁ ପଳେଇବି ବୋଲି। ଆଉ ଏଠି ରଙ୍ଗ ନାଇ ଦେଉଛି ମୋ ଭାଣିଜୀ ମୋତେ। ସେ ଜାଣିନେଲାଣି ମୁଁ ପଳେଇବି। କି କାନ୍ଦ! ଆଜ୍ଞା।
ପାଣି ପାଣି।
ସାଙ୍ଗମାନେ, ଦେଖନ୍ତୁ, ଇଏ ଆଉ ଗୋଟେ ଦିଦିଙ୍କ ଘର। ଯିବା ଆଗରୁ ଦେଖା କରିଦେଇକି ପଳେଇବି, ମାନେ କାନ୍ଦିଏ ସବୁ।
ଆସିକି ତ ମିଶିଗଲୁ, ଆଉ କାନ୍ଦିବାନି ନା?
ହଁ ବା। ଆଉ କ'ଣ କୁହ, କେତେ ମନେ ପକେଇବ ମତେ? ମତେ କେହି ମନେ ପକେଇବେନି, ମତେ କେହି ମନେ ପକେଇବେନି।
କିସ ହେଇଛି, ମନେ ପକେଇବେନି? କେହି ମନେ ପକେଇବେନି।
ଯାଉଛି। ଯାଉଛି, ମନେ ପକଉଥିବ ହେଲା।
ଆଙ୍କର କେତେ ଗଛ ହେଇଛି ଦେଖେଇ ଦିଅ।
ଗଛ।
ବାଇଗଣ ଗଛ।
ଯାଉଛି।
ତା ଘର ଉପରେ ସବୁ ବସେଇ ଦେଇଛନ୍ତି।
ଯାଉଛି। ଗାଳି ଦଉଥିଲ ମତେ, ଆସି ଖାଇଦେନି ସବୁ ତମର। ବାସ୍, ଯାଉଛି।